ସୋମବାର, ସଂକ୍ରାନ୍ତି କିମ୍ବା କୌଣସି ପୂଜା ପର୍ବ ଲଗାତାର ଲାଗି ରହିଲେ ତ ସବୁଠୁ ବଡ଼ ଟେନସନ୍ ହୁଏ, ଆଜି କ'ଣ ବନିବ ଆଉ କାଲି କ'ଣ ବନିବ। ଯେମିତିକି ସୋମବାର ଆଉ ସଂକ୍ରାନ୍ତି ପାଖାପାଖି ଲାଗି ରହିଥିଲା ଆଉ ଛୁଟି ବି ଥିଲା, ତ ସେଥିପାଇଁ ଘରେ ଯେତେବେଳେ ଇଏ ଥିଲେ ତ ମୁଁ ଭାବିଥିଲି ଆଜି କ'ଣ କରିବି। ତ ସେଇ ସମୟରେ ଏଇ ଥାଳି ପ୍ରସ୍ତୁତ ହେଇଥିଲା, ଯେଉଁଥିରେ କି ମୁଁ ରଖିଥିଲି ଅଦା ହେଙ୍ଗୁ ଖେଚୁଡ଼ି, ପାମ୍ପଡ଼ ଆଉ ଦେଖନ୍ତୁ ଆଳୁ ଛଣା, ଦହି ବାଇଗଣ ଆଉ ତା ସହିତ ନଡ଼ିଆ ବରା ତରକାରୀ, ସିମେଇ ଆଉ କୋଳି ଖଟା। ଆଉ ଇଏ ତ ସଣ୍ଡେ ବହୁତ ବଢ଼ିଆ ଏନ୍ଜୟ କରି ଖାଇଲେ, କାରଣ ସଣ୍ଡେରେ ପଡ଼ିଯାଇଥିଲା ଆମର ସଂକ୍ରାନ୍ତି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ନଡ଼ିଆ ବରା ତରକାରୀ କେମିତି ପ୍ରସ୍ତୁତ କରିଥିଲି। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ନଡ଼ିଆ ବରା ତରକାରୀ ପାଇଁ ପ୍ରଥମ ମସଲା ପାଇଁ ଦେଖନ୍ତୁ, ଧନିଆ ପତ୍ରର ଏମିତି ନାଡ଼ି ଗୁଡ଼ିକ ନେଇଛି, ଅଦା ଗୋଟେ ଛୋଟ ଇଞ୍ଚର ଅଦା, ଆଉ ତା ଦେହରେ ଲଙ୍କା, 2ଟି ଟମାଟୋ। ନଡ଼ିଆ ବରା ଯେତେ ସିମ୍ପଲ୍ ହେବ ମୋତେ ବହୁତ ବଢ଼ିଆ ଲାଗେ। ତ ଏହାର ଦେଖନ୍ତୁ ମସଲାର ପେଷ୍ଟ ପ୍ରସ୍ତୁତ କରିଦେଲି। ଆଉ ନଡ଼ିଆ ବରା ପାଇଁ ମୁଁ ଏମିତି ଗୋଟେ ଫାଳ ନଡ଼ିଆ ନେଇଛି, ଆଉ ନଡ଼ିଆର ଯେତିକି ନେଇଛନ୍ତି ତା'ର ଅଧା ଆପଣ ନେବେ ଚାଉଳ। ତେଣୁ ମୁଁ ଫାଳ ନଡ଼ିଆ ନେଇଛି, ମାନେ 4 ଚାମଚ ଚାଉଳ ନେଲି। ତା ଦେହରେ ଜିରା, ଲଙ୍କା, ଶୁଖିଲା ଲଙ୍କା, ଅଦା ଏସବୁ ସୋକ୍ କରିଦେଇଥିଲି। ଆଗେ ଚାଉଳକୁ ଆମେ ବାଟିଦେବା। କେବେ ବି ଚାଉଳ ପରିମାଣ ଅଧିକ ରଖିବେନି, କିମ୍ବା ଚାଉଳ ପରିମାଣ ଯଦି କମ୍ କରିଦେବେ ତାହେଲେ ବି ବରାଟି ଭାଙ୍ଗିଯିବ। ତ ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ ଦରଦରା ବାଟିଦେଲି। ପ୍ରଥମେ ଚାଉଳକୁ ବାଟିଲି, ତାପରେ ନଡ଼ିଆକୁ ବାଟି ତା ଦେହରେ ମିଶାଇ ଦେଇକି ଏବେ ମୁଁ ଦେଇଦେଉଛି 2 ଚାମଚର ବେସନ, ତା ଦେହରେ ହଳଦୀ ଆଉ ସାମାନ୍ୟ ଲୁଣ ଦେଇକି ତାକୁ ଏମିତି ମିଶାଇ ଦେଉଛି। ଆପଣ ଏମିତି 2 ଚାମଚର ବେସନ ଦେଇକି କରିବେ, ବହୁତ ବଢ଼ିଆ ସଫ୍ଟ ଲାଗିବ ଆଉ ବେଶୀ ବି ଦେଖିବେ ଆପଣଙ୍କର ନଡ଼ିଆ ନଡ଼ିଆ ସେମିତି ଆପଣଙ୍କୁ ଲାଗିବନି। ତାପରେ ଏବେ ମୁଁ ଦେଉଛି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ କି ଗୋଟେ ସିଝା ଆଳୁ। ସିଝା ଆଳୁକୁ ଆପଣ କୋରିକି ୟୁଜ୍ କରିବେ। ଆଉ ସିଝା ଆଳୁ ପକାଇବା ଦ୍ୱାରା ନଡ଼ିଆ ବରାଟି ବେଶୀ ନଡ଼ିଆ ନଡ଼ିଆ ଲାଗେନି ଆଉ ମୁସମୁସିଆ ହୁଏ। ଯଦି ଆପଣ ଖାଉନାହାନ୍ତି ଆଳୁ, ତା ବଦଳରେ ଆପଣ ପନିର ଦେଇପାରିବେ, କିମ୍ବା ଆଳୁ ଆଉ ପନିର ଯଦି ଦେବାକୁ ଚାହୁଁନାହାନ୍ତି ତାହେଲେ ବେସନର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ, ଯାହାଦ୍ୱାରା କି ଏଇ ନଡ଼ିଆ ବରାଟି ମୁସମୁସିଆ ହେବ। ଆଉ ଦ୍ୱିତୀୟ କଥା ହେଉଛି, ନଡ଼ିଆ ବରା ବେଶୀ ନଡ଼ିଆ ନଡ଼ିଆ ଲାଗିବନି। କିନ୍ତୁ ଆପଣ କେବେ ଆଳୁ ଦେଇକି ଦେଖନ୍ତୁ, ଆଉ ଆଳୁ ଯେତେବେଳେ ଦେବେ ଏମିତି କୋରିକି ଦେବେ। କୋରିକି ଦେବା ଦ୍ୱାରା ଆଳୁ ଭଲ ଭାବରେ ମିଶିବ। ଏବେ ଦେଖନ୍ତୁ, ଏଇ ନଡ଼ିଆ ବରାକୁ ମୁଁ ସାଲୋ ଫ୍ରାଏ କରୁଛି। ଆପଣ ଛୋଟ ଛୋଟ କରି ଛାଣିବେ, ମୁଁ ଟିକେ ବଡ଼ ବଡ଼ କରିଛି, କାରଣ ଏମିତି ସାଇଡ଼୍ରେ ବି ଖିଆ ହେବ ଆଉ ଏମିତି ଦେଖନ୍ତୁ ଆମେ ତରକାରୀରେ ବି ପକାଇବା, ସେଥିପାଇଁ ମୁଁ ଛୋଟ ବଡ଼ କରିକି କରିଛି। ତ ଦେଖନ୍ତୁ, ଏଇ ନଡ଼ିଆ ବରା ଏମିତି ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଏମିତି ସେକି ସେକିକି ଆପଣ କରିବେ। ସାଲୋ ଫ୍ରାଏ କଲେ ଭଲ, ଆପଣ ଚାହିଁଲେ ଛାଣିପାରିବେ। ଆଉ ଏମିତି ହିଁ ନଡ଼ିଆ ବରାଟି ମୋତେ ବିନା ପିଆଜ ରସୁଣ ବହୁତ ଭଲ ଲାଗେ। ଆପଣ ଯଦି ଚାହିଁବେ ତା ଦେହରେ ପିଆଜ ରସୁଣ ବି ୟୁଜ୍ କରିପାରିବେ, କିନ୍ତୁ ନଡ଼ିଆ ବରା ସାଧାରଣତଃ ବିନା ପିଆଜ ରସୁଣ ଟାଇମ୍ରେ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଗୋଟେ ବରା ଏମିତି ଛାଣି କାଢ଼ିଦେଲି। ଆଉ ଏଇ ବରାଟି ସ୍ନାକ୍ସ ଆକାରରେ ଖାଇପାରିବେ ଆଉ ପଖାଳରେ ସାଇଡ଼୍ ଡିଶ୍ ଆକାରରେ ଖାଇପାରିବେ। ତ ଏ ଦେଖିପାରୁଛନ୍ତି କେତେ ବଢ଼ିଆ କ୍ରଞ୍ଚି ଆଉ କୁରୁମୁରିଆ ହେଇଛି। ତ ଛଣା ଅବସ୍ଥାରେ ହିଁ ମୁଁ ପ୍ରଥମେ ଟେଷ୍ଟ କରେଇଲି ଘରେ।
ବହୁତ ବଢ଼ିଆ ହେଇଛି।
ଏଇଟା ବରଫ ପାଇଁ, ମାନେ ଗୋଟେ ସିଲିକନ୍ ଇଏ। ଦେଖନ୍ତୁ କେମିତି ବରଫଟା ଏଇ ଜମିଛି। ମୁଁ ରାତି ସାରା ପାଣି ପୁରେଇଥିଲି।
ତ ଭଲ ହେଇଛି। ଏମିତି ହାତରେ ଧରିକି ଆଇସ୍ ଲଗେଇ ହବନି।
ନା।
ତ ଏମିତି କରିକି ଲଗେଇଲେ ବି ଏଇ ଯୋଉ, ହଁ, ବଢ଼ିଆ ହେଇଛି ଏଇଟା। ଖରା ଦିନରେ ସ୍କିନ୍ ଏମିତି ଡାର୍କ ସର୍କଲ୍ ହେଲେ ଆପଣ ଏମିତି ଆଇସ୍ ଲଗେଇ ପାରିବେ। ଆଉ ଏଇ ପ୍ରଡ଼କ୍ଟଟି ମୁଁ ଟ୍ୟାଗ୍ କରିଦେଇଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ତରକାରୀ ଆଡ଼କୁ ଧ୍ୟାନ ଦେବା। ଯେଉଁ ତେଲରେ ଆମେ ଭାଜିଥିଲେ ନଡ଼ିଆ ବରା, ସେଇଥିରେ ଆଉ ଗୋଟେ ଚାମଚ ତେଲ ଦେଇକି ତାକୁ ଗରମ କରିସାରିଲା ପରେ ସେଥିରେ ଜିରା, ଲଙ୍କା, ତେଜପତ୍ର ଦେଇସାରିଲା ପରେ 1/4 ଚାମଚର ମୁଁ ଦେଇଦେଉଛି ହେଙ୍ଗୁ। ହେଙ୍ଗୁ ଦେଇସାରିଲା ପରେ ତାକୁ ମିଶାଇ ଦେଉଛି। ଆଉ ଉପରେ ସାଙ୍ଗେ ସାଙ୍ଗେ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ସାମାନ୍ୟ ହଳଦୀ। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ମସଲା ଆମେ ପେଷ୍ଟ କରି ରଖିଥିଲେ, ସେ ମସଲାକୁ ମୁଁ ଦେଇଦେଲି। ଆଉ ମସଲା ଦେଇକି ତାକୁ ସାଙ୍ଗେ ସାଙ୍ଗେ କଷୁଛି। ଖାଲି ଯଦି ଆପଣ ଲଙ୍କାଗୁଣ୍ଡ ଏମିତି ପକାଇଦେବେ ତାହେଲେ ପୋଡ଼ିଯିବ, ତେଣୁ ସାଙ୍ଗେ ସାଙ୍ଗେ ମସଲା ପକାଇକି ଉପରେ ଲୁଣ ଦେଇକି ତାକୁ ଭଲ ଭାବରେ କଷିବେ। ଆଉ କଷିଲା ଭିତରେ ମୁଁ ତା ଦେହରେ ଏବେ ଆଳୁ, ସିଝା ଆଳୁ କିଛିଟା ପକାଇ ଦେଉଛି। ଆଉ ଆପଣ ଯଦି ବିନା ଆଳୁରେ କରିବାକୁ ଚାହୁଁଛନ୍ତି ତାହେଲେ ଆଳୁକୁ ସ୍କିପ୍ କରିଦେବେ। ତ ଏବେ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଘୋଡ଼େଇ ଘୋଡ଼େଇକି 2 ମିନିଟ୍ କଷିଲା ପରେ କେତେ ବଢ଼ିଆ ଭାବରେ ମସଲା ସହିତ କଷି ହେଇଗଲାଣି।
ତା ଦେହରେ ମୁଁ ଆଉ ଟିକେ ଦେଇଦେଉଛି ଗରମ ପାଣି। ଉଷୁମ ପାଣି ଟିକେ ଦେଇକି ଆଉ ଥରେ ଆଳୁକୁ ଭଲ ଭାବରେ ମସଲା ସହିତ କଷିବା, ଯେମିତିକି ତା'ର ମସଲାର କଞ୍ଚା ଅଦାର କଞ୍ଚା ସ୍ମେଲ୍ ସବୁ ଚାଲିଯିବ। ଆଉ ମୁଁ ଏଥିରେ କୌଣସି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଉନି, କାରଣ ମୋତେ ନଡ଼ିଆ ବରା ତରକାରୀ ମାନେ ପୁରା ଯେତେ ସିମ୍ପଲ୍ ହେବ ସେତେ ଭଲ ଲାଗେ। ଆପଣ ଚାହିଁଲେ ଏଇ ଜାଗାରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ବି ପକାଇ ପାରନ୍ତି। ତାପରେ ଦେଖନ୍ତୁ, ମୁଁ ଏଇଥିରେ ପୁରା 2 ଗ୍ଲାସ୍ର ପାଣି ଦେଇକି ଉପରେ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ହାଇ ଫ୍ଲେମ୍ରେ ଆଗେ ଆମେ ଫୁଟେଇବା। ଏମିତି ଦେଖନ୍ତୁ, ପାଣିଟି ଯେତେବେଳେ ଟକମକ ହେଇକି ଫୁଟିବ, ସେତେବେଳେ ଆପଣ ହାଇ ଫ୍ଲେମ୍ରେ ନଡ଼ିଆ ବରାକୁ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇବେ। ପୁରା ହାଇ ଫ୍ଲେମ୍ରେ ଫୁଟେଇବେ। ତାପରେ କିଛି ସମୟ ପରେ, 2 ମିନିଟ୍ ଗଲା ପରେ ତାକୁ 4ରୁ 5 ମିନିଟ୍ ଆପଣ ଏମିତି ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। ଭିତରେ 4 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ନଡ଼ିଆ ବରାଟି ବଢ଼ିଆ ଭାବରେ ଫୁଲିକି ବଡ଼ ବଡ଼ ହେଇଗଲାଣି। ଉପରେ ମୁଁ ଦେଇଦେଉଛି ଗରମ ମସଲା ଆଉ କିଛିଟା ଧଣିଆ ପତ୍ର। ତାପରେ ଆପଣ କ'ଣ କରିବେ? ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ କିଛି ସମୟ ଦମ୍ରେ ଛାଡ଼ିଦେବେ। ଦେଖିବେ, ଘୋଡ଼େଇକି ଏମିତି ଦମ୍ରେ ଛାଡ଼ିବା ଦ୍ୱାରା କ'ଣ ହେବ? ଆପଣଙ୍କର ନଡ଼ିଆ ବରାଟି ପୁରା ଯେତିକି ଝୋଳ ସୋକ୍ କରିବା କଥା ସୋକ୍ କରିଦେବ ଆଉ ତାପରେ ବରାଟି ବହୁତ ସଫ୍ଟ ହେବ। ଆଉ ଆମର ଏଠି ଦେଖନ୍ତୁ, ପୁରା ଚାଉଳର ଭାଗ ମାପ ଠିକ୍ ଥିଲା ବୋଲି ବରା କିଛି ଖୋଲିନି ଆଉ ଆଳୁ ଆଉ ବେସନ ଟିକେ ଦିଆହେଇଛି ବୋଲି କେତେ ସଫ୍ଟ ହେଇଛି। ଆପଣ ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଭିଡ଼ିଓଟି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋର ଏଇ ଥାଳି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଜୟ ଜଗନ୍ନାଥ।